ବିଶ୍ୱ ତାପାୟନରେ ଉଦ୍ବେଗଜନକ ସ୍ଥିତି ଓ କରୋନା ମହାମାରୀ ସମୟରେ ଅକ୍ସିଜେନର ଅଭାବକୁ ପରିଲକ୍ଷିତ କରି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ହରିକେଶ୍ୱର ଗ୍ରାମର ଯୁବଗୋଷ୍ଠୀମାନଙ୍କ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଉକ୍ତ ଗ୍ରାମର ଯୁବଗୋଷ୍ଠୀମାନେ ଖୋଲିଥିବା ସ୍ଥାନ ଓ ଶ୍ମଶାନକୁ ସରସ ସୁନ୍ଦର କରିବାର ପ୍ରୟାସରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ନେଇ ସାଧାରଣରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗର ହାତ ବଢ଼ାଇଛନ୍ତି ବଡ଼ କୁମାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଖୋର୍ଦ୍ଧା ସମବାୟ ସମିତିର ଏରିଆ ନିର୍ଦ୍ଦେଶକ ପ୍ରଫୁଲ୍ଲ ପ୍ରଧାନ। ପରିବେଶକୁ ସବୁଜମୟ କରିବା ଉଦ୍ଦେଶ୍ୟରେ ବୃକ୍ଷରୋପଣ ଦିବସରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଯୁବଗୋଷ୍ଠୀମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଥିରେ ବୋଲଗଡ଼ ବନାଞ୍ଚଳ ବନପାଳ ପ୍ରଦୀପ କୁମାର ପଟ୍ଟନାୟକ ଯୋଗଦେଇ ବୃକ୍ଷ ହିଁ ଜୀବନ ଓ ଅକ୍ସିଜେନର ଆବଶ୍ୟକତା ସମ୍ପର୍କରେ ଯୁବଗୋଷ୍ଠୀକୁ ବୁଝାଇଥିଲେ। ହରିକେଶ୍ୱର ଗ୍ରାମର ଯୁବ ସମାଜସେବୀ ପ୍ରକାଶ ରାଉତରାୟଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଯୋଗଦେଇ ସହଯୋଗ କରୁଥିବାର ଦେଖିବାକୁ ମିଳିଛି।
ପ୍ରକାଶ ଚନ୍ଦ୍ର ରାଉତରାୟ, ଆମର ବୋଲଗଡ଼ ବ୍ଲକ ବଡ଼କୁମାରୀ ଜିପି, ହରିକେଶ୍ୱର ମୋ ଘର।
ଆଜ୍ଞା, ଦେଖନ୍ତୁ, କରୋନା ମହାମାରୀ ସମୟରେ ଆପଣ ମାନେ ସବୁ ପିଲାମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଆପଣ ପ୍ରତିକ୍ରିୟା କ'ଣ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ତ କରୋନା ମହାମାରୀ ସମୟରେ ଅକ୍ସିଜେନର ଅଭାବ, ଘୋର ଅଭାବ, ଯେଉଁଟାକି ସମସ୍ତେ ଉପଲବ୍ଧି କରିପାରୁଥିବେ। ଏବଂ ଆମର ଏଇ ଯେଉଁ ୟଙ୍ଗ ପିଲାମାନେ ସମସ୍ତେ ମିଳିତ ଭାବରେ ଆମେ ଚାହିଁଲୁ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ କରିବା। ଏଥିରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବୋଲଗଡ଼, ତାଙ୍କର ବହୁତ ସହଯୋଗ ରହିଛି। ଦୁଇରେ ଆମର ସ୍ଥାନୀୟ ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ପ୍ରଧାନ, ସେ ବି ସହଯୋଗ କଲେ, ଯାହା ମାଧ୍ୟମରେ ଏବଂ ଆମର ଯୁବକ ସଂଘ ପିଲାମାନେ ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଏବଂ ଭଲ ରୂପେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମର ଗାଁରେ ହେଇପାରିଲା।
ଯାହା ବି ଆଜି କହୁଥିଲେ ଆପଣ ସ୍ଥାନୀୟ ସରପଞ୍ଚଙ୍କୁ, ଆପଣଙ୍କ ସ୍ୱର୍ଗଦ୍ୱାର ମଶାଣିକି କେମିତି ପୁରା ନୂତନ କରି ଗଢ଼ିବେ, ଏ ସମ୍ପର୍କରେ ଆପଣ କ'ଣ ପ୍ରତିଶ୍ରୁତି ଦେଲେ, ଏନେଇ କ'ଣ କହିବାକୁ ଚାହିଁବେ?
ଆମେ ଚାହିଁଲୁ ମଶାଣିକି ଗୋଟେ କଂକ୍ରିଟ ରାସ୍ତା ଏବଂ ମଶାଣି ଚାରିପଟେ ଉନ୍ନତିକରଣ, କିପରି ଗଛ ଲାଗି ଗୋଟେ ପାର୍କ ଟାଇପ୍ର କରାଯାଇ ପାରିବ ଏବଂ ସୁନ୍ଦର ପରିବେଶ ହୋଇପାରିବ, ତା ବିଷୟରେ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କଲୁ ଏବଂ ସେ ଆମ କଥାରେ ରାଜି ହେଇ କହିଲେ ଆଗାମୀ ଦିନରେ ଉଭୟ କଂକ୍ରିଟ ରାସ୍ତା ଏବଂ ଚାରିପଟ କରରେ କଂକ୍ରିଟର ରାସ୍ତା କରିବା ପାଇଁ ସେ ବି ଆମକୁ ପ୍ରତିଶ୍ରୁତି ଦେଲେ।
ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ନାଇଁ, ଧନ୍ୟବାଦ ଏଥିରେ ଯାହା ହଉ ଆମର ମୁଖ୍ୟତଃ ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ମାନଙ୍କୁ ଧନ୍ୟବାଦ, ତାଙ୍କର ଟିମ୍, ଆଉ ଆମର ସ୍ଥାନୀୟ ସରପଞ୍ଚ, ତାଙ୍କୁ ବି ଧନ୍ୟବାଦ। ଏବଂ ଆମ ଗାଁର ପ୍ରତ୍ୟେକ ଲୋକ ଯିଏ ଏଠି ସହଯୋଗ କରିଛନ୍ତି, ଘାସ ଚାଞ୍ଚିବା ଠାରୁ ଗଛ ଲଗାଇବା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଶ୍ରେୟ ନେବାର ଅଧିକାର ଅଛି ଏବଂ ସମସ୍ତଙ୍କର ଆଜି ମିଳିତ ଉଦ୍ୟମରେ ସୁରୁଖୁରୁରେ ହେଇପାରିଛି।
ମୋ ନାଁ ପ୍ରଫୁଲ୍ଲ କୁମାର ପ୍ରଧାନ, ଖୋର୍ଦ୍ଧା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଡାଇରେକ୍ଟର ଏବଂ ବଡ଼କୁମାରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ହଁ ସାର୍, ଆଜି ଦେଖନ୍ତୁ, ହରିପୁର ଗ୍ରାମରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପର୍କରେ ଆପଣ କ'ଣ
ବଡ଼କୁମାରୀ ଗ୍ରାମ ପଞ୍ଚାୟତ ଗୋଟେ ରେଭିନ୍ୟୁ ଭିଲେଜ, ଯାହାର ନାମ ଏ ଗାଁର ହେଉଛି ହରିକେଶ୍ୱର। ତେଣୁ ଏ ଶ୍ମଶାନ ପାଇଁ 4,50,000 ଟଙ୍କା ସାଙ୍କସନ୍ କରାଯାଇଥିଲା ଜିପି ଫଣ୍ଡରୁ। ତେଣୁ ଆଜି ଏଇଠାରେ ଖୋର୍ଦ୍ଧା ବନ ଖଣ୍ଡ ଅଧିକାରୀ ମହୋଦୟଙ୍କ ତରଫରୁ ବା ପଞ୍ଚାୟତ ତରଫରୁ ଏହାକୁ ମିଳିତ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ଯେ କି ପ୍ରିୟ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାଙ୍କର ଆହ୍ୱାନ ଯେ ଗୋଟିଏ ଲୋକ ଗୋଟିଏ ବୃକ୍ଷ ରୋପଣ କରନ୍ତୁ ଏବଂ ଗଛ ହିଁ ଜୀବନ।
ଆପଣଙ୍କ ଅଞ୍ଚଳରେ କେତୋଟି ଗଛ ଏମିତି କାର୍ଯ୍ୟକ୍ରମ କରାଯାଇଛି ଏବଂ ଆଗାମୀ ଭବିଷ୍ୟତ ପାଇଁ କ'ଣ ଅଛି ଗଛ ଲଗାଇବା ସମ୍ପର୍କରେ?
ଆମେ ଗ୍ରାମ ପଞ୍ଚାୟତରେ ପ୍ରାୟ 8ଟି ଗ୍ରାମରେ ସବୁ ବୃକ୍ଷରୋପଣ କରାଯାଇଛି ଏବଂ ଆଗକୁ ଆମେ ଆହୁରି 6ଟି ଗ୍ରାମକୁ ନେଇଛୁ ଏ ବର୍ଷ ବୃକ୍ଷରୋପଣ କରିବା ପାଇଁ ଏବଂ ପୋଖରୀରେ ନଡ଼ିଆ ଗଛ, ପୋଖରୀ ଚାରିପଟେ ନଡ଼ିଆ ଗଛ ଲଗାଇବା ପାଇଁ ବି ଏନ୍ଆର୍ଜିଏସ୍ ସ୍କିମ୍ରେ ପଦକ୍ଷେପ ନିଆହେଇଛି ଏବଂ ଆଗାମୀ ଦିନ ଏହା ଲାଗିବ।
ପ୍ରଦୀପ କୁମାର ପଟ୍ଟନାୟକ, ବନପାଳ, ବୋଲଗଡ଼। ଆଉ
ଆଜ୍ଞା, ଆପଣଙ୍କ ଅଞ୍ଚଳରେ କେତେ ଗଛ ଲଗାଯାଇପାରିଛି, ଏ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଆମ ବୋଲଗଡ଼ ସେକ୍ସନରେ ଆମର ନାଗାପଲ୍ଲୀରେ ଏ ବର୍ଷ 50 ହେକ୍ଟର ହେଇଛି, ଗଲା ବର୍ଷ ହେଇଥିଲା 100। ଏସବୁ ଜଙ୍ଗଲ ଭିତରେ ଚାଲିଛି କାର୍ଯ୍ୟକ୍ରମ। ଗାଁ ଗହଳି ସ୍କୁଲ ଭିତରେ ଏ ବର୍ଷ ଆମେ 8 10ଟି ସ୍କୁଲ ନେଇ ସାରିଛୁ ଅଲରେଡ଼ି, କାମ ସବୁ କରିଛୁ। ଆପଣଙ୍କର ବୋଲଗଡ଼ଠୁ ଆରମ୍ଭ କରି ସୋମପୁର ପର୍ଯ୍ୟନ୍ତ, ଏପଟେ ଆରିକିମା ରଖିଛୁ, ଏବେ କରିବୁ। ଏଇଟା ଆଜି ହରିପୁର ଫଙ୍କସନରେ ହରିପୁର, ସରି, ହରିକେଶ୍ୱର ଗ୍ରାମବାସୀ ତାଙ୍କ ପିଲାମାନଙ୍କ ସହଯୋଗରେ ଏଠି ଆସି ଗୋଟେ ଆଜି ଆରମ୍ଭ କରୁଛୁ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଆପଣଙ୍କ ଅଞ୍ଚଳରେ ଯେଉଁ ବ୍ୟକ୍ତିମାନେ ସହଯୋଗ ସାହାଯ୍ୟ କରୁଛନ୍ତି ଗଛ ହିଁ ଜୀବନ, ଏ ଉପରେ ଆପଣ କାହାକୁ ବିଶେଷ କରି ଧନ୍ୟବାଦ ଦେବେ?
ବିଶେଷ ଛୋଟ ଛୁଆଙ୍କୁ ଯେଉଁ ଏବେ ସବୁ ସେମାନେ ଏ ଯେଉଁ ଅକ୍ସିଜେନ୍ ଅଭାବରୁ ସବୁ ପିଲା ଏତେ ଉପଲବ୍ଧି କଲେଣି, ଏତେ ଖୁସିରେ ସହଯୋଗ ସବୁ ମିଳୁଛି, ଆଗରୁ ଏସବୁ ଜିନିଷଟା ଆମେ ପାଉନଥିଲୁ।
ସାର୍, କେଉଁ କେଉଁ ଗଛ ଲଗାଯାଉଛି?
ଏବେ ଆମର ଦେବଦାରୁ ସବୁ ସ୍କୁଲ ଭିତରେ ଦେବଦାରୁ, ଇଏ କଦମ୍ବ, ଆମର ଇଏ ରାଧାଚୂଡ଼ା, କୃଷ୍ଣଚୂଡ଼ା, ଏଇ ଟାଇପ୍ର ସବୁ ଲଗାଉଛନ୍ତି।
କିନ୍ତୁ ଜଙ୍ଗଲ ଗଛ ଅଲଗା ଜିନିଷ, ଶିଶୁ, ଗମ୍ଭାରୀ ଏସବୁ।
ଆଗାମୀ ଦିନ ପାଇଁ କେତେ ଅଞ୍ଚଳରେ ଗଛ ଲଗାଯିବା ପାଇଁ ଆପଣଙ୍କୁ ଧାର୍ଯ୍ୟ ରଖାଯାଇଛି?
ଏବେ ତ ଆମର 10-15ଟି ଗାଁରେ ଲାଗିବ ସ୍କୁଲରେ, ପ୍ଲସ୍ ଜଙ୍ଗଲରେ ବି ଲାଗିବ। ଆମର 100 ହେକ୍ଟର ଗୋଟେ STNR ହେବ, ଏଆର୍ ବି ହେବ ଅଛି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜ୍ୟୋତି ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।